ଆମର ମୂଳ ଉଦ୍ଦେଶ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବି ତାଙ୍କର ମୂଳ ବାର୍ତ୍ତା ସମସ୍ତଙ୍କ ପ୍ରତି ଯେ ଗୋଟେ ଜନସାଧାରଣ ବା ଗୋଟିଏ ଦୀନ ଦୁଃଖୀ ଥାନାକୁ ଆସିଲେ ଯେପରି ଭାବରେ ନ୍ୟାୟ ପାଇବ, ସେଥିପାଇଁ ଆମେ ବିଶେଷ ଭାବରେ ଧ୍ୟାନ ଦେଉଛୁ ଏବଂ ସମସ୍ତେ ଭଲ ବ୍ୟବହାର କରିବେ ଏବଂ ସମସ୍ତଙ୍କର ଭଲ ଭାବରେ ଶୁଣାଣି କରିବେ। ମୁଁ ଯେଉଁ କହିଲି, କେବଳ ଜନସାଧାରଣଙ୍କର ଗ୍ରିଭାନ୍ସ ନୁହେଁ, ଆମ ନିଜ ଫୋର୍ସର ମଧ୍ୟ ଯେଉଁ ଗ୍ରିଭାନ୍ସ ଅଛି ତାକୁ ମଧ୍ୟ ଶୁଣିବା ଏବଂ ସେୟା ସବୁ କଲେ ମୁଁ ଭାବୁଛି ପୁଣି ଆମେ ତାକୁ ପୁନରୁଦ୍ଧାର କରିପାରିବା। ଦେଖନ୍ତୁ ଆପଣ, ଆମେ ଯେଉଁ ଆମର ଆଡ଼ଭାନ୍ସମେଣ୍ଟ ହେଉଛି ସାଇନ୍ସ ଟେକ୍ନୋଲୋଜିରେ, ଏଇସବୁ ନୂଆ ପ୍ରକାରର ଥ୍ରେଟ୍ ସବୁ ଆସିବ। ତେଣୁକରି ଗୋଟେ ଡ୍ରୋନ୍ ଉଡ଼ିଗଲେ ଯେ ଗୋଟେ ସିକ୍ୟୁରିଟି ଥ୍ରେଟ୍, ଆମେ ତାକୁ ଭାବିବା କଥା ନାହିଁ। ଡ୍ରୋନ୍ ଆପଣ ଜାଣିଛନ୍ତି, ବିଭିନ୍ନ ପ୍ରକାରର ଡ୍ରୋନ୍ ଅଛି। ଯେଉଁ ଆମର ଭାରତର ସୀମାରେ ଯେଉଁ ଡ୍ରୋନ୍ ଆସେ, ସେଥିରେ ଆପଣ ଦେଖିବେ କିଏ ଆର୍ମସ୍ ଆମ୍ୟୁନିସନ୍ ପଠାନ୍ତି, କିଏ ନାର୍କୋଟିକ୍ସ ପଠାନ୍ତି। ଏଇଠି ଯେଉଁ ଡ୍ରୋନ୍ ଉଠାଉଛନ୍ତି, ଏଇ ଯେଉଁ ବ୍ଲଗର ମାନେ ତାକୁ ଫଟୋ ଉଠାଇବା ଲାଗି ପଠାଉଛନ୍ତି, ଯାହା ଅନୁଚିତ, କିନ୍ତୁ କରୁଛନ୍ତି ସେଇଟା। ତେଣୁକରି ଆଜିକାଲି ଡ୍ରୋନ୍କୁ ରୋକିବା ପାଇଁ ମଧ୍ୟ ଆରମ୍ଭ ହେଲାଣି। ଆପଣ ରଥଯାତ୍ରା ସମୟରେ ଦେଖିଥିବେ, ଆମେ ଏନ୍ଏସ୍ଜିକୁ ଡାକିକରି ଡ୍ରୋନ୍ ସବୁ ତାକୁ ଉଡ଼ିବା ସମୟରେ ତାକୁ ଆମେ ଅବରୋଧ କରିଥିଲୁ। ସେଇ କାପାବିଲିଟି ଆମେ ପୁରୀରେ ଯେଉଁ ସିକ୍ୟୁରିଟି ଆମର ବାଟାଲିୟନ୍ ଅଛି ତା ପାଖରେ ବା ପୁରୀ ପୋଲିସ ପାଖରେ ତାର କିପରି ହେଇପାରିବ ସେ ବିଷୟରେ ଅନୁଧ୍ୟାନ କରୁଛୁ। ତା ବହୁତ ହୁଏତ ବହୁତ ପଇସା ଦାମ ପଡ଼ିପାରେ ସେଥିରେ, କିନ୍ତୁ ତାର ଅନୁଧ୍ୟାନ କରୁଛୁ ଆଉ ଖୁବ୍ ଶୀଘ୍ର ତାକୁ ଯୋଗାଇ ଦେବା ଲାଗି ଚେଷ୍ଟା କରୁଛୁ।
ସାର୍, ଯେଉଁ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି?
ବିଲକୁଲ, ମୁଁ ଯାହା କହିଲି, ଆମେ ସେଇ ବିଷୟରେ ଅନୁଧ୍ୟାନ କରୁଛୁ ଏବଂ କେଉଁ ପ୍ରକାରର ଡ୍ରୋନ୍ ନିରୋଧକ ସାମଗ୍ରୀ ଏଠି ଲାଗିବ ତାକୁ ଆମେ ଏକ୍ସପର୍ଟଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ।